ବନ୍ଦାଣ ପାଇଁ ବିଭିନ୍ନ ପୁଷ୍କରଣୀ, ନଦୀ, ହ୍ରଦରେ ଜନସମୁଦ୍ର। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ଏହି ଅବସରରେ ପ୍ରାଚୀନ ଉତ୍କଳର ନୌବାଣିଜ୍ୟ ପରମ୍ପରାକୁ ମନେ ପକାଉଛି ସାରା ରାଜ୍ୟ। ଆଜି ଅନୁଷ୍ଠିତ ହେଉଛି ବୋଇତ ବନ୍ଦାଣ ବା ଡଙ୍ଗା ଭସା ଉତ୍ସବ। ଏହି ଗୌରବମୟ ଉତ୍ସବର ସ୍ମୃତିଚାରଣ କରୁଛନ୍ତି ରାଜ୍ୟବାସୀ। ପ୍ରତୀକ ସ୍ୱରୂପ ବିଭିନ୍ନ ଜଳାଶୟରେ ଡଙ୍ଗା ଭସାଇ ପାଳିତ ହେଉଛି ଓଡ଼ିଆ ସଂସ୍କୃତି ଓ ପରମ୍ପରାର ଏହି ମହାନ ପର୍ବ। ଏଥିପାଇଁ ପ୍ରସ୍ତୁତି ଜୋରଦାର ଲାଗିବା ସହ ଆଜି ରାତିରୁ ଅନୁଗୁଳ ଶୈଳଶ୍ରୀ କ୍ଷେତ୍ର ନିକଟ ନାରାୟଣ ପୋଖରୀ ଓ ଅନ୍ୟାନ୍ୟ ଜଳାଶୟରେ ବୁଡ଼ ପକାଇବା ପରେ ଡଙ୍ଗାରେ ପାନ ଗୁଆ ରଖି ଦୀପ ଜାଳି ଶ୍ରଦ୍ଧାଳୁ ଡଙ୍ଗା ଭସାଇଛନ୍ତି। ଭସାଣ ପାଇଁ ଜଳାଶୟଗୁଡ଼ିକରେ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଥିଲା। କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଶୈଳଶ୍ରୀ କ୍ଷେତ୍ର ଲୋକାରଣ୍ୟ ହେବା ସହ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନୁଗୁଳରୁ ମହେଶ ଭମରାଜଙ୍କ ରିପୋର୍ଟ, ନିଦୁକା ନ୍ୟୁଜ୍।
ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଏ ଅବସରରେ ବର୍ତ୍ତମାନ ଜଗନ୍ନାଥ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗି ରହିଛି। ନିଶ୍ଚିତ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କର 12 ମାନେ ମାସ 13 ଯାତ୍ରା ହେଇଥାଏ। ଏ ଯାତ୍ରା ଏକ ନିଆରା ଯାତ୍ରା। ଏ ଯାତ୍ରାରେ ମହାପ୍ରଭୁଙ୍କର ସମସ୍ତ ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି ଏବଂ ଆଜିର ଦିନରେ ଡଙ୍ଗା ବସେଇ ବଣିକମାନେ ତାଙ୍କର ବ୍ୟବସାୟ କରିବା ପାଇଁ ବିଦେଶକୁ ଯାଇଥାନ୍ତି। ସେଥିପାଇଁ ଆଜିର ଦିନକୁ ଏ ପାଳନ କରାଯାଇଥାଏ ଏବଂ ଆଜି ଆମେ ଅନୁଗୁଳ ଜଗନ୍ନାଥ ମନ୍ଦିର ପାରିବାରିକ ଦର୍ଶନରେ ଶ୍ରଦ୍ଧାଳୁମାନଙ୍କର ହଜାର ହଜାର ଭିଡ଼ ଲାଗି ରହିଛି। ସମସ୍ତଙ୍କୁ ମହାପ୍ରଭୁ ଏଭଳି ତାଙ୍କ ସତର୍କତା ରଖିଥାନ୍ତୁ ଏବଂ ସମସ୍ତଙ୍କୁ ତାଙ୍କର ଆଶୀର୍ବାଦ ଦେଇଥାନ୍ତୁ।